ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ମୁଁ ଆଜି ବହୁତ ଖୁସି ଅଟେ, ଆନନ୍ଦିତ ଅଟେ ଯେ ଆଜି ଆମମାନଙ୍କର ପୂଜାରୀପୁଟ ଚର୍ଚ୍ଚର ଗୋଟିଏ ବ୍ରାଞ୍ଚ ଚର୍ଚ୍ଚକୁ ଆମମାନେ ଆସିଛୁ ଆମେ। ଆଉ ଏହା ଆମମାନଙ୍କର କୋରାପୁଟ ଠାରୁ ପାଖାପାଖି 13 କିଲୋମିଟର ଦୂରରେ ରହିଅଛି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ମହାନ ଆଜ୍ଞା ସେ ତାଙ୍କର ବିଶ୍ୱାସ କରୁଥିବା ଶିଷ୍ୟମାନଙ୍କୁ, ତାଙ୍କୁ ବିଶ୍ୱାସ କରୁଥିବା ଦାସ ଦାସୀମାନଙ୍କୁ ସେ ଦେଇଛନ୍ତି ଯେ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ଏଥିପାଇଁ ତୁମମାନେ ଯାଅ, ସମୁଦାୟ ଜଗତକୁ ତୁମେ ଯାଅ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଛି ତାହା ତୁମେ ସେମାନଙ୍କୁ ଶିଖେଇ ମୋର ଶିଷ୍ୟ କର। ଯେଉଁ ମହାନ କମିଶନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ସେଇ କମିଶନ ଅନୁସାରେ ଆମମାନେ ପୁନର୍ବାର ଆମମାନଙ୍କୁ ଗୋଟେ ବ୍ରାଞ୍ଚ ଚର୍ଚ୍ଚକୁ ଆମେ ଆସିଛୁ ସୁସମାଚାର ପ୍ରଚାର କରିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସତ୍ୟ ପରମେଶ୍ୱର ଏହା ଘୋଷଣା କରିବା ପାଇଁ। ଏ ପ୍ୟାଣ୍ଡେମିକ୍ ସମୟରେ ଚାରିଆଡ଼େ ସୁସମାଚାର ପ୍ରଚାର ଚର୍ଚ୍ଚ ଗୁଡ଼ିକ ବନ୍ଦ ଅଛି, ମାତ୍ର ଏହି ସମୟରେ ମଧ୍ୟ ଅନେକ ଲୋକ ସେମାନେ ମୃତ୍ୟୁବରଣ କରୁଛନ୍ତି ଆଉ ନର୍କକୁ ଚାଲି ଯାଉଛନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବୋଝ ଦେଇଛନ୍ତି, ଆମେ କେଉଁ ପ୍ରକାର ଭାବରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ଏଇ ଯେଉଁ ମହାନ ଆଜ୍ଞାକୁ ଆମମାନେ ପୃଥିବୀର କଣେ କଣେ ଆମେ ଇଣ୍ଟରନେଟ୍ ମାଧ୍ୟମରେ ପହଞ୍ଚାଇ ପାରିବା, ବ୍ୟକ୍ତିଗତ ଭାବରେ ଆମେ ପହଞ୍ଚାଇ ପାରିବା, ସେମାନଙ୍କ ନିକଟକୁ ଯାଇ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ କହିପାରିବା। ଏହା ଆମମାନଙ୍କର ବୋଝ ଅଟେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ପ୍ରଭୁଙ୍କର ଦାସମାନେ ଦେଇଛନ୍ତି, ଯେଉଁମାନେ କି ଗାଁ ଗହଳିରେ ରହି ସେମାନେ ପ୍ରଭୁଙ୍କର ସେବା କରୁଛନ୍ତି। ଆଉ ଯେଉଁମାନେ ଆପଣ ମୋତେ ଏହି ସମୟରେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣମାନେ ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ଦୟାକରି ଆମମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, କାରଣ ଆମମାନଙ୍କ ଯେଉଁ ବୋଝ ରହିଛି ଯେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଗାଁରେ ଗୋଟିଏ ଚର୍ଚ୍ଚ ତିଆରି କରିବାର ଆବଶ୍ୟକ ରହିଛି। କୋରାପୁଟ ଜିଲ୍ଲାର ଯେଉଁ ଯେଉଁ ଗାଁ ଗୁଡ଼ିକରେ ଚର୍ଚ୍ଚ ନାହିଁ, ଆମମାନଙ୍କୁ ପ୍ରଭୁ ବୋଝ ଦେଇଛନ୍ତି ପ୍ରତ୍ୟେକ ଗାଁରେ ଗୋଟିଏ ଚର୍ଚ୍ଚ ତିଆରି କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ତାହା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପର୍ବତ ଉପଦେଶ ଦେଇଛନ୍ତି, ସେହି ପର୍ବତ ଉପଦେଶର ଗୋଟେ ଦୁଇଟା ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟର 13 ପଦରେ କହିଲେ, ତୁମ୍ଭେମାନେ ପୃଥିବୀର ଲବଣ। ଏ କଥା ସେ ଆମମାନଙ୍କୁ ସେ କହିଛନ୍ତି। ପ୍ରିୟମାନେ, ଆମେ ଯେଉଁ ସମୟରେ ଆମେ ଦୋକାନକୁ ଯିବା, ଦୋକାନରେ ଆମମାନେ ଲବଣ ଦେଖିପାରିବା, ଲବଣ ଅର୍ଥାତ୍ ଲୁଣ, ଟାଟା ସଲ୍ଟ ଦେଖିପାରିବା, ନିର୍ମା ସଲ୍ଟ ଦେଖିପାରିବା, ବିଭିନ୍ନ ପ୍ରକାର ଲୁଣ ଗୁଡ଼ିକ ରହିଅଛି। ମାତ୍ର ଆମକୁ ସେ କହିଛନ୍ତି ତୁମମାନେ ପୃଥିବୀର ଲବଣ କହିଛନ୍ତି। ମାତ୍ର ଆଜି ଦୁଃଖର ବିଷୟ ଯେ ଆଜି ଲୁଥରାନ ଲୁଣ ହେଇଯାଇଛନ୍ତି କିଏ, ଆଜିକାଲି ପେଣ୍ଟିକଷ୍ଟ ଲୁଣ କିଏ ହେଇଯାଇଛନ୍ତି, କିଏ କିଏ ବାପ୍ଟିଷ୍ଟ ଲବଣ ହେଇଯାଇଛନ୍ତି। ଆମେ ଲୁଥରାନ ଲୁଣ ନାହିଁ ଆମେ, କି ଲୁଥରାନ ଲବଣ ନାହିଁ, କି ପେଣ୍ଟିକଷ୍ଟ ଲବଣ ନାହିଁ, କି ବାପ୍ଟିଷ୍ଟ ଲବଣ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତୁମେ ପୃଥିବୀର ଲବଣ। ପ୍ରିୟମାନେ, କାହିଁକି ଆମକୁ ପୃଥିବୀର ଲବଣ କହିଲେ? ଯେ ଆମ ପାଖରେ ଗୋଟେ ସ୍ୱାଦ ରହିଛି, ଦୁନିଆ ପାଖରେ ସେ ସ୍ୱାଦ ନାହିଁ। ଦିନ ଥିଲା ଆମମାନେ ସ୍ୱାଦ ବିହୀନ ହେଇକିନା ଥିଲୁ, ଆମ କୌଣସି ପ୍ରକାର ସ୍ୱାଦ ନଥିଲା, ଆମମାନଙ୍କର ସ୍ୱାଦ ବଦଳି ଯାଇଥିଲା, ସ୍ୱାଦ ନଷ୍ଟ ହେଇଯାଇଥିଲା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯେଉଁ ସମୟରେ ଆମେ ଆସିଲୁ, ସେହି ସମୟରେ ଆମର ଗୋଟେ ଟେଷ୍ଟ ଆସିଛି, ଆମ ପାଖରେ ଗୋଟେ ଟେଷ୍ଟ ରହିଛି। ଆଉ ସେଇ ଟେଷ୍ଟଟା ଏଇ ଜଗତର ଟେଷ୍ଟ ନାହିଁ। ଆମ ପାଖରେ ଯେଉଁ ଟେଷ୍ଟ ରହିଛି ତାହା ସ୍ୱର୍ଗୀୟ ସ୍ୱାଦ ରହିଛି। ଆଉ ଏ ସ୍ୱର୍ଗୀୟ ସ୍ୱାଦ ଦ୍ୱାରା ପୃଥିବୀ ଆଜି ସୁରକ୍ଷିତ ଅଟେ, ପୃଥିବୀ ଆଜିର ସ୍ୱାଦ ରହିଛି। ଯେଉଁ ସମୟରେ ଏଇ ଯେଉଁ ପୃଥିବୀର ଲବଣ ଗୁଡ଼ିକ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମେ ରେପଚର ହେଇଯିବା, ଆଉ ପୃଥିବୀର କୌଣସି ଟେଷ୍ଟ ରହିବ ନାହିଁ। ଯେ ପ୍ରକାର ଆମେ ତରକାରୀ ତିଆରି କଲେ ଅଳ୍ପ ଟିକେ ଲୁଣ ପକାଉ, ଆଉ ଅଳ୍ପ ଟିକେ ଲୁଣ ସମୁଦାୟ ତରକାରୀକୁ ସ୍ୱାଦଯୁକ୍ତ କରେ, ସେଇ ପ୍ରକାର ଆମେ ପୃଥିବୀରେ ପ୍ରକୃତ ପ୍ରଭୁଙ୍କର ଲୋକମାନେ ବହୁତ ଅଳ୍ପ ଅଛନ୍ତି, ଆଉ ସେମାନଙ୍କ ଲାଗି ଆଜି ପୃଥିବୀରେ ସ୍ୱାଦ ରହିଛି। ଆଉ ଏହି ସ୍ୱାଦ ପ୍ରଭୁ ମୋତେ ଦେଇଛନ୍ତି। ସେ ସ୍ୱାଦ କ'ଣ? ଜଗତର ଯେଉଁ ଟେଷ୍ଟ ଠାରୁ ଆମ ପାଖରେ ଯେଉଁ ସ୍ୱର୍ଗୀୟ ଟେଷ୍ଟ ଅଛି ଅଲଗା ତାହା ଅଟେ। ଜଗତର ଟେଷ୍ଟ କ'ଣ? ତୁମକୁ ଯଦି ଗୋଟେ ଗାଲରେ ଚାପଡ଼ା ମାରିଲେ ତୁମେ ଆଉ ଗୋଟେ ଗାଲରେ ମାର, ତୁମେ ତାକୁ ଦୁଇ ଚାପଡ଼ା ମାର, ଏଇଟା ହେଉଛି ଜଗତର ସ୍ୱାଦ। ମାତ୍ର ପ୍ରଭୁ ଆମକୁ ସ୍ୱର୍ଗୀୟ ସ୍ୱାଦ ଦେଇଛନ୍ତି ଯେ ତୁମକୁ ଗୋଟିଏ ଗାଲରେ ଚାପଡ଼ା ମାରିଲେ ତୁମେ ଆଉ ଗୋଟେ ଗାଲ ତୁମେ ଦେଖାଇ ଦିଅ, ନମ୍ରତାର ସ୍ୱାଦ।
ଆମ ପାଖରେ ପ୍ରକୃତ ପ୍ରେମ, ନିସ୍ୱାର୍ଥପର ପ୍ରେମର ଆମମାନଙ୍କ ପାଖରେ ସ୍ୱାଦ ରହିଛି। ଆମ ପାଖରେ କ୍ଷମା ଦେବାର ସ୍ୱାଦ ରହିଛି। ଆମମାନଙ୍କ ପାଖରେ ଅନ୍ୟର ସେବା କରିବାର ସ୍ୱାଦ ରହିଛି। ଏହା ହେଉଛି ଜଗତର ଲବଣ, ସରି, ପୃଥିବୀର ଲବଣ। ଆଉ ଏଇ ସବୁ ଯାକ ଦ୍ୱାରା ପୃଥିବୀ ଆଜି ସ୍ୱାଦଯୁକ୍ତ ରହିଛି। ପୃଥିବୀ ପାଇଁ, ଜଗତ ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟ ଆମମାନେ ଏଇ ଯେଉଁ ଲବଣମାନେ ଆମେ ତତ୍ପର ଆମେ ଅଛୁ। ସେଥିପାଇଁ ପ୍ରଭୁ କହିଲେ, ଯଦି ଲବଣ ତାର ସ୍ୱାଦ ହରାଇ ଦିଏ, ତାହେଲେ ତାହାର ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ। ସେ କେବଳ ପାଦ ତଳେ ପଡ଼ି ଦଳିତ ହେବାର ଯୋଗ୍ୟ। ପ୍ରିୟମାନେ, ପ୍ରଭୁ ଆମକୁ ଯେଉଁ ସ୍ୱାଦ ଦେଇଛନ୍ତି, ଆମେ ତାର ସ୍ୱାଦକୁ ହରାଇବା ନାହିଁ। ଏ ସ୍ୱାଦ ପୃଥିବୀକୁ ଆବଶ୍ୟକ ରହିଛି। ଆମର ସ୍ୱାଦ ଦ୍ୱାରା ଆଜି ପୃଥିବୀ ସ୍ୱାଦଯୁକ୍ତ ରହିଛି। ସେଥିପାଇଁ ଆମେ ଆମର ସ୍ୱାଦକୁ କୌଣସି ଡିନୋମିନେସନ୍, କୌଣସି ସଂସ୍ଥା, କୌଣସି ମଣ୍ଡଳୀ ମଧ୍ୟରେ ଆମେ ରଖିବା ନାହିଁ। ଯେଉଁ ସ୍ୱାଦ ପ୍ରଭୁ ଆମକୁ ଦେଇଛନ୍ତି, ସେ ସ୍ୱାଦ ଦ୍ୱାରା ଆମେ ଏ ପୃଥିବୀକୁ ଆମେ ସ୍ୱାଦଯୁକ୍ତ କରିବା। ସୁସମାଚାର ପ୍ରଚାର ଦ୍ୱାରା ଆମେ ସ୍ୱାଦଯୁକ୍ତ କରିପାରିବା। ଆମର ବ୍ୟବହାର ଦ୍ୱାରା, ଆମର କଥାବାର୍ତ୍ତା ଦ୍ୱାରା, ଆମର ଚାଲିଚଳନ ଦ୍ୱାରା ଆମେ ଏହି ସ୍ୱାଦକୁ ଆମେ କରିପାରିବା। ପ୍ରିୟମାନେ, ଆଉ ଦ୍ୱିତୀୟ କଥା ସେ କହିଲେ, ସେ ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟର 14 ପଦରେ କହିଲେ, ତୁମେ ଜଗତର ଜ୍ୟୋତି। ପ୍ରିୟମାନେ, ଜ୍ୟୋତିର କାମ କ'ଣ? ଅନ୍ୟକୁ ରାସ୍ତା ଦେଖାଇବା, ଅନ୍ୟକୁ ଆଲୋକ ଦେବା କଥା। ଜଗତ କେଉଁ ପ୍ରକାର ଭାବେ ଜୀବନଯାପନ କରିବାଟା ଭୁଲି ଯାଇଛି। ଜଗତର ଜୀବନ ପିତା ପରମେଶ୍ୱରଙ୍କ ସମ୍ମୁଖରେ ଗ୍ରହଣଯୋଗ୍ୟ ନୁହେଁ। ସେଥିପାଇଁ ସେ ମାଥିଉ 3 ଅଧ୍ୟାୟର 17 ପଦରେ କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ପ୍ରିୟମାନେ, ଆମେ ଜଗତର ଫେସନରେ, ଜଗତର ରଙ୍ଗରସରେ ଆମକୁ ମାତିବା ପାଇଁ ପ୍ରଭୁ ଡାକି ନାହାନ୍ତି। ଆମେ ଜ୍ୟୋତି, କେଉଁ ପ୍ରକାର ଜୀବନଯାପନ କରିବା କଥା, ସେଇ ପ୍ରକାର ଜୀବନଯାପନ କରିବା ନିମନ୍ତେ ଜୀବନଯାପନ କରି ଆମେ ଜଗତ ନିକଟରେ ଆମେ ଆଦର୍ଶ ହେବାର ଆବଶ୍ୟକ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେଉଁ ପ୍ରକାର ଜୀବନଯାପନ ରହିବାର ଆବଶ୍ୟକ ରହିଛି, ବାପା ମାଆଙ୍କ ଭିତରେ କେଉଁ ପ୍ରକାର ଜୀବନଯାପନ ରହିବାର ଆବଶ୍ୟକ ରହିଛି, ଭାଇ ଭାଇ ମଧ୍ୟରେ କେଉଁ ପ୍ରକାର ଜୀବନ ବିତାଇବାର ଆବଶ୍ୟକ ରହିଛି, ଏହା ଆମମାନେ ଜଗତକୁ ଦେଖାଇବାର ଆବଶ୍ୟକ ରହିଛି। ଟଙ୍କା ପ୍ରତି ଆମର ବ୍ୟବହାର କେମିତି ରହିଛି, ଶତ୍ରୁକୁ ପ୍ରତି ଆମର ବ୍ୟବହାର କେମିତି ରହିଛି, ଏ ଜଗତର ସିଷ୍ଟମ ପ୍ରତି ଆମର ବ୍ୟବହାର କେମିତି ରହିଛି, ଏହା ଦେଖାଇବା ପାଇଁ ପ୍ରଭୁ ଆମକୁ ଜଗତର ଜ୍ୟୋତି କରିଛନ୍ତି। ମାତ୍ର ଅନେକ ଖ୍ରୀଷ୍ଟିଆନ ସେମାନଙ୍କ ଜ୍ୟୋତି ହରାଇଛନ୍ତି। ସେମାନେ ନିଜର କ୍ୱାଲିଟି ବା ନିଜର ଆହ୍ୱାନକୁ ସେମାନେ ଭୁଲି ଯାଇଛନ୍ତି ଆଉ ସେମାନେ ଜଗତର ଶୈଳୀକୁ ସେମାନେ ଧରିଛନ୍ତି। ପ୍ରିୟମାନେ, ଆମକୁ କେତେ ଉଚ୍ଚ କୋଟିର ଆହ୍ୱାନ ପରମେଶ୍ୱର ଦେଇଛନ୍ତି। ସେ କହିଛନ୍ତି ଯେ ତୁମେମାନେ ଜଗତର ଜ୍ୟୋତି। ଜ୍ୟୋତିର କାମ ହେଲା ଯେ ଅନ୍ଧକାରରେ ଲୋକମାନେ କେଉଁ ଆଡ଼କୁ ଯିବେ ତାଙ୍କୁ ଜଣା ନଥିବ, ସେହି ସମୟରେ ଆମେ ସେମାନଙ୍କୁ ମାର୍ଗ ଦେଖାଇବା। ଆପଣ ଏବେ ଯେଉଁ ସ୍ଥାନରେ ମଧ୍ୟ କାମ କରୁଛନ୍ତି, ଆପଣ ଅଫିସରେ କାମ କରନ୍ତୁ, ଆପଣ କୌଣସି ପ୍ରକାର ପ୍ରାଇଭେଟରେ ଜବ୍ କରନ୍ତୁ ବା କୌଣସି ବିଜନେସ୍ କରନ୍ତୁ ବା ଦିନ ଖଟିଖିଆ ମଜୁରିଆ ହୁଅନ୍ତୁ, ଆପଣ ଯେଉଁ ପ୍ରକାର କାମ ମଧ୍ୟ କରନ୍ତୁ, ପ୍ରଭୁ ସେ ସ୍ଥାନରେ ଆପଣ ଜ୍ୟୋତି ସ୍ୱରୂପରେ ରଖିଛନ୍ତି। ସେହି ସ୍ଥାନର ଲୋକମାନଙ୍କୁ ଆପଣ ଶିଖେଇବାର ଆବଶ୍ୟକ ରହିଛି ସ୍ୱର୍ଗର ପରମେଶ୍ୱର କେଉଁ ପ୍ରକାର ଜୀବନଯାପନ କରିବାର ଶୈଳୀକୁ ପସନ୍ଦ କରନ୍ତି, ସେଇ ବିଷୟ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଦେଖାଇବାର ଆବଶ୍ୟକ ରହିଛି। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 4 ପଦ ଲେଖାଗଲା ଯେ ତାହାଙ୍କଠାରେ ଜୀବନ ଥିଲା ଆଉ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯୀଶୁଖ୍ରୀଷ୍ଟଙ୍କର ଲାଇଫ ଷ୍ଟାଇଲ ମନୁଷ୍ୟମାନଙ୍କୁ ଗୋଟେ ମାର୍ଗ ଦେଖାଏ ଯେ ଏଇ ମାର୍ଗରେ ଆମକୁ ଚାଲିବାର ଆବଶ୍ୟକ ରହିଛି। ପ୍ରିୟମାନେ, ଏଇ ଦୁଇଟା ପ୍ରସଙ୍ଗ ମୁଁ ଆପଣମାନଙ୍କ ନିକଟରେ ରଖିଲି ଯେ ପ୍ରଭୁ ଆମକୁ ଜଗତର ବା ପୃଥିବୀର ଲବଣ କରିଛନ୍ତି। ଆମେ କୌଣସି ତରକାରୀର ଲବଣ ନାହୁଁ, ଆମେ କୌଣସି ସଂସ୍ଥାର ଲବଣ ନାହୁଁ, କୌଣସି ଗୋଟେ ମଣ୍ଡଳୀର ଲବଣ ନାହୁଁ, ଆମମାନେ ପୃଥିବୀର ଲବଣ। ଏ ପୃଥିବୀ ଆମ ଦ୍ୱାରା ସ୍ୱାଦଯୁକ୍ତ ହେଉଛି। ଆମେ ଯେଉଁ ସାହିରେ ରହୁଛୁ, ସେ ସାହିର ଗୋଟେ ସ୍ୱାଦ। ଆପଣ ଯେଉଁ ଗୋଟେ ଅଫିସରେ ରହୁଛନ୍ତି, ସେ ଅଫିସରେ ଗୋଟେ ସ୍ୱାଦ। କାହିଁ ପରମେଶ୍ୱର ଆମ ପାଖରେ ସେ ସ୍ୱାଦ ଦେଇଛନ୍ତି। ସେ ସ୍ୱାଦ ହେଲା ସ୍ୱର୍ଗର ସ୍ୱାଦ। ଆମ ପାଖରେ ଏ ପୃଥିବୀର ସ୍ୱାଦ ନାହିଁ, ଆମ ପାଖରେ ସ୍ୱର୍ଗୀୟ ପରମେଶ୍ୱରଙ୍କ ସ୍ୱାଦ ରହିଛି। ଆଉ ଆମକୁ କହିଲେ ତୁମମାନେ ଜଗତର ଜ୍ୟୋତି। ପ୍ରିୟମାନେ, ଆମେ ଜଗତର ଜ୍ୟୋତି। ଏ ଜଗତରେ ଆମମାନେ ଲୋକମାନଙ୍କୁ ମାର୍ଗଦର୍ଶନ କରିବୁ। କେଉଁ ପ୍ରକାର ଜୀବନଯାପନ କରିବାର ଆବଶ୍ୟକ ରହିଛି, ତାହା ଆମେ ଲୋକମାନଙ୍କୁ ଆମେ ଦେଖାଇବାର ଆବଶ୍ୟକ ରହିଛି। ସେଥିପାଇଁ ନିଜର ଆହ୍ୱାନକୁ ବୁଝନ୍ତୁ। ଆପଣ ଜଗତ ସହିତ ମିଶି ଯାଆନ୍ତୁ ନାହିଁ। ଆପଣ ଜଗତ ସହିତ ନିଜର ଜୀବନଶୈଳୀକୁ ବିତାଇ ଦିଅନ୍ତୁ ନାହିଁ।
ପରମେଶ୍ୱର ଆମକୁ ଜଗତରୁ ପୃଥକ କରି ଏଇ ଜଗତର ଲୋକମାନଙ୍କର କୁ ରାସ୍ତା ଦେଖାଇବା ପାଇଁ, ସେମାନଙ୍କୁ ସ୍ୱାଦ ଦେବା ପାଇଁ ଆମମାନଙ୍କୁ ରଖିଛନ୍ତି। ମୁଁ ଆଶା କରେ ଆପଣ ଏଇ ଛୋଟିଆ ସନ୍ଦେଶ ଦ୍ୱାରା ଆଶୀର୍ବାଦ ପାଇଛନ୍ତି। ଆଉ ଆପଣଙ୍କର ଜୀବନରେ ଯଦି କୌଣସି ପ୍ରକାର ଭାବରେ ସେ ସ୍ୱାଦ ଚାଲିଯାଇଛି, ତାହେଲେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ତାଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଚାହୁଁଛି ମୋତେ ସେ ସ୍ୱାଦ ଦରକାର। ଆପଣଙ୍କ ପାଖରେ ଯଦି ସେହି ଜ୍ୟୋତି ନାହିଁ, ତାହେଲେ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଯୀଶୁଙ୍କ ନିକଟକୁ ଆମକୁ ଆସିବାର ଆବଶ୍ୟକ ରହିଛି। ସେ ଆମମାନଙ୍କୁ ଜ୍ୟୋତି ପ୍ରଦାନ କରିବେ। ପ୍ରଭୁ ଆମମାନଙ୍କୁ ଏହି ଶିକ୍ଷା ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।